ଦେବାଶିଷଙ୍କୁ ଚିଠି ଲେଖିଲେ ପ୍ରଧାନମନ୍ତ୍ରୀ। ଫୋନରେ କଥା ହେଲେ ଗୃହମନ୍ତ୍ରୀ ଅମିତ ଶାହ। ବଦଳିବ କି ରାଜନୈତିକ ସମୀକରଣ? ଦର୍ଶକ ବନ୍ଧୁ, ବିଜେଡ଼ିର କଟକ ରାଜନୀତି ବେଶ ରୋଚକ ହୋଇଛି। ବିଜେଡ଼ି ଜିଲ୍ଲା ସଭାପତି ବଦଳିବା ପରେ ବିଜେଡ଼ି ରାଜନୀତିରେ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିଛି। ଏହା ସହ ସାଂସଦ ଦେବାଶିଷ ସାମନ୍ତରାୟ ଓ ବିଜେଡ଼ି ମଧ୍ୟରେ ଯେ ସବୁକିଛି ଠିକ୍ଠାକ୍ ନାହିଁ, ତାହା ଜଣାପଡ଼ୁଛି। କାରଣ ଦେବାଶିଷ ଦଳରେ ଥିଲେ ବି ବରିଷ୍ଠ ନାଗରିକ ସେଲ୍ ଉପସଭାପତି ପଦରୁ ଇସ୍ତଫା ଦେଇସାରିଛନ୍ତି। ବିଭିନ୍ନ ସମୟରେ ଦଳୀୟ ଆଭିମୁଖ୍ୟକୁ ନେଇ ପ୍ରଶ୍ନ ଉଠାଇ ବେଶ ଚର୍ଚ୍ଚାକୁ ଆସିଛନ୍ତି କଟକର ଏହି ବରିଷ୍ଠ ନେତା। ରାଜ୍ୟସଭାରେ ବି ଦେବାଶିଷଙ୍କ ଭୂମିକାକୁ ନେଇ ଚର୍ଚ୍ଚା ଚାଲିଥିବା ବେଳେ ଚଳିତ ଅଧିବେଶନରେ କିନ୍ତୁ ଅନେକ କିଛି ପରିବର୍ତ୍ତନ ଦେଖିବାକୁ ମିଳିଛି। ଓଡ଼ିଶାରେ ମହିଳା ହିଂସା ଓ ଆଇନ ଶୃଙ୍ଖଳା ପ୍ରସଙ୍ଗରେ ସବୁ ସାଂସଦଙ୍କ ସହ ଏକାଠି ହୋଇ ସଂସଦ ପରିସର ଗାନ୍ଧୀ ମୂର୍ତ୍ତି ତଳେ ପ୍ରତିବାଦ କରିଥିବା ଦେଖିବାକୁ ମିଳିଛି, ଯାହାକୁ ନେଇ ଚର୍ଚ୍ଚା ହେଉଛି କି ବିଜେଡ଼ି ଓ ଦେବାଶିଷଙ୍କ ଭିତରେ ଥିବା ଦୂରତା କମୁଛି। ଆଗକୁ ହୁଏତ ଦେବାଶିଷଙ୍କୁ କୌଣସି ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ଦେଖିବାକୁ ମିଳିପାରେ ବୋଲି ରାଜନୈତିକ ମହଲରେ ଏବେ ଜୋରଦାର ଚର୍ଚ୍ଚା। ଆଉ ଏସବୁ ଭିତରେ ଦେବାଶିଷ ସାମନ୍ତରାୟଙ୍କ ପାଖକୁ ଆସିଛି ପ୍ରଧାନମନ୍ତ୍ରୀଙ୍କ ଚିଠି। ଦେବାଶିଷଙ୍କ ଜନ୍ମଦିନର ଶୁଭେଚ୍ଛା ଜଣାଇ ପ୍ରଧାନମନ୍ତ୍ରୀ ଚିଠି ଲେଖିଛନ୍ତି। କେନ୍ଦ୍ରମନ୍ତ୍ରୀ ଅମିତ ଶାହ ବି କୁଆଡ଼େ ଫୋନ୍ କରି ଜନ୍ମଦିନର ଶୁଭେଚ୍ଛା ଜଣାଇଛନ୍ତି ବୋଲି ଚର୍ଚ୍ଚା ଚାଲିଛି। ସୋସିଆଲ ମିଡିଆରେ ପ୍ରଧାନମନ୍ତ୍ରୀଙ୍କ ଶୁଭେଚ୍ଛା ପତ୍ର ସହ ଅମିତ ଶାହଙ୍କ ଫୋନ୍ କଲ୍ ଚର୍ଚ୍ଚା ଘୁରି ବୁଲୁଛି। ସଂସଦୀୟ ପରମ୍ପରାରେ ଏହା କିଛି ଭୁଲ ନୁହେଁ ବା ନୂଆ କଥା ନୁହେଁ, କାରଣ ସାଂସଦମାନଙ୍କ ଜନ୍ମଦିନ ଅବସରରେ ପ୍ରଧାନମନ୍ତ୍ରୀଙ୍କ ଶୁଭେଚ୍ଛା ବାର୍ତ୍ତା ଦେଖିବାକୁ ମିଳିଥାଏ। କିନ୍ତୁ ବିଜେଡ଼ି ସହ ଦେବାଶିଷଙ୍କ ସମ୍ପର୍କ ଓ ସଂସଦରେ ଦେବାଶିଷଙ୍କ ଆଭିମୁଖ୍ୟକୁ ନେଇ ଚର୍ଚ୍ଚା ଚାଲିଥିବା ବେଳେ ପ୍ରଧାନମନ୍ତ୍ରୀଙ୍କ ଚିଠି ଓ କେନ୍ଦ୍ର ଗୃହମନ୍ତ୍ରୀଙ୍କ ଫୋନ୍ କଲ୍କୁ ନେଇ ଭିନ୍ନ ଚର୍ଚ୍ଚା ସୃଷ୍ଟି କରିଛି। ଏପରିକି ଆଗାମୀ ଦିନରେ କିଛି ନୂଆ ସମୀକରଣ ସୃଷ୍ଟି ହୋଇପାରେ ବୋଲି କେହି କେହି ପୋଷ୍ଟ କରୁଥିବା ଦେଖିବାକୁ ମିଳିଛି। ନିର୍ବାଚନ ପରେ ପରେ ଦେବାଶିଷଙ୍କ ଆଭିମୁଖ୍ୟକୁ ନେଇ ବିଭିନ୍ନ ମହଲରେ ଆରମ୍ଭ ହୋଇଥିଲା ଚର୍ଚ୍ଚା। କାରଣ କଟକ ବାରବାଟୀ ବିଜେପି ନେତୃତ୍ୱ ଶୂନ୍ୟ ହୋଇପଡ଼ିଥିବା ବେଳେ ଦେବାଶିଷଙ୍କ ସମୀକରଣ ଦେଖିବାକୁ ମିଳିପାରେ ବୋଲି ଚର୍ଚ୍ଚା ଚାଲିଛି। ଆଉ ଏଭଳି ଘଟଣାକୁ ଏହି ଚିଠି ଓ ଫୋନ୍ କଲ୍ ବେଶ ଖୋରାକ ଯୋଗାଇଛି। ତେବେ ଦର୍ଶକ ବନ୍ଧୁ, ସୋସିଆଲ ମିଡ଼ିଆର ଏହି ଖବର ପ୍ରକୃତରେ କେତେ ସତ ନା ମିଥ୍ୟା ତାହା ଆମକୁ ଜଣା ନାହିଁ, କିନ୍ତୁ ରାଜନୀତିରେ କିଛି ବି ଅସମ୍ଭବ ନୁହେଁ, ଏକଥା ଆମ ସମସ୍ତଙ୍କୁ ଜଣା। Bureau report, Kalinga pulse.